ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ରବିବାର ଦିନ ବା ଆଜି କୋଲକାତାର ବ୍ରିଗେଡ ଗ୍ରାଉଣ୍ଡରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରିଥିଲେ। ଏ ରାଲିରେ ସେ ମମତା ବାନାର୍ଜୀଙ୍କ ସହିତ ଲେଫ୍ଟ ଏବଂ କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ ଯେ ଏବେ ସବୁଆଡ଼େ ଗୋଟିଏ ସ୍ୱର ଶୁଣିବାକୁ ମିଳୁଛି, ଏବେ ପଶ୍ଚିମବଙ୍ଗରେ ଟିଏମ୍ସିର ଖେଳ ଖତମ। ମୋ ପାଇଁ ରାଗରେ କ'ଣ କ'ଣ ସବୁ କୁହାଯାଉଛି, କେବେ ରାବଣ ତ କେବେ ଦୈତ୍ୟ, କେବେ ଗୁଣ୍ଡା ତ କେବେ ଆଉ କ'ଣ। ଏତେ ରାଗ କ'ଣ ପାଇଁ ବୋଲି ଦିଦିଙ୍କୁ ପ୍ରଶ୍ନ କରିଥିଲେ ମୋଦୀ। ଆଜି ଯଦି ପଶ୍ଚିମବଙ୍ଗରେ ପଦ୍ମ ସଳଖିବାକୁ ଯାଉଛି, ଏହାର କାରଣ ହେଉଛନ୍ତି ସେହି ପଙ୍କ ଯାହା ଆପଣଙ୍କ ସରକାର ଓ ଆପଣଙ୍କ ଦଳ ଦ୍ୱାରା ପଶ୍ଚିମବଙ୍ଗରେ ଖେଳାଯାଇଛି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ପଶ୍ଚିମବଙ୍ଗରେ 2 ମେ ଠାରୁ ଭୟର ଦିନ ରହିବନି। କାଶ୍ମୀର ଠାରୁ ନେଇ ଅଯୋଧ୍ୟା ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି ଗୋଟିଏ ଭୋଟର ତାକତ କେତେ। ତେଣୁ ଏଥର ଟିଏମ୍ସିକୁ ସଫା କରିବା ପାଇଁ ସେ ଗୋଟିଏ ଗୋଟିଏ ଭୋଟ ଅତି ଆବଶ୍ୟକ। ପଶ୍ଚିମବଙ୍ଗରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦୀ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ଆପଣମାନଙ୍କ ତପସ୍ୟା, ନିଷ୍ଠା ଓ ତ୍ୟାଗକୁ ମୋର ପ୍ରଣାମ। ବିଜେପିର ପ୍ରତି କାର୍ଯ୍ୟକର୍ତ୍ତା ପରିବାରକୁ ଓ ପଶ୍ଚିମବଙ୍ଗର ଶିକାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।